ପକ୍ଷୀ ଶିକାରୀମାନେ ସାବଧାନ, ଏଣିକି ପକ୍ଷୀକୁ ଜଗିବ ଡ୍ରୋନ କ୍ୟାମେରା। ପକ୍ଷୀକୁ ଶିକାର କରିବା ତ ଦୂରର କଥା, ପକ୍ଷୀର ଆଖପାଖକୁ ଯିବା ମଧ୍ୟ ମହଙ୍ଗା ପଡ଼ିପାରେ। ହଁ ଆଜ୍ଞା, ଏବେ ଚିଲିକା ଆକାଶରେ ଘୂରି ବୁଲିବ ଡ୍ରୋନ କ୍ୟାମେରା, ଯାହାଫଳରେ ବିଦେଶରୁ ଆସିଥିବା ପକ୍ଷୀଙ୍କୁ ସୁରକ୍ଷା ଦିଆଯାଇପାରିବ। ଚିଲିକାରେ ପକ୍ଷୀ ଶିକାର ରୋକିବା ପାଇଁ ବାଲୁଗାଁ ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ ଚଳିତ ବର୍ଷ ପ୍ରଥମ ଥର କରି ଡ୍ରୋନ କ୍ୟାମେରା ଦ୍ୱାରା ପକ୍ଷୀଙ୍କ ଉପରେ ରଖୁଛନ୍ତି ନଜର। ଯେତେବେଳେ ଧରାପୃଷ୍ଠକୁ ଶୀତର ଆଗମନ ହୁଏ, ସେତେବେଳେ ଚିଲିକାରେ ବିଦେଶାଗତ ପକ୍ଷୀମାନଙ୍କର ସମାଗମ ଆରମ୍ଭ ହୋଇଥାଏ। ଆଉ ପକ୍ଷୀ ଶିକାରୀମାନେ ଲୁଚି ଛପି ଏହି ନିରୀହ ପକ୍ଷୀଙ୍କୁ ଶିକାର କରିଥାନ୍ତି। କିନ୍ତୁ ଏବେ ଏହି ଶିକାରୀମାନଙ୍କୁ ଧରିବ ଡ୍ରୋନ କ୍ୟାମେରା, ତ୍ରାହି ତ୍ରାହି ଡାକିବେ ପକ୍ଷୀ ଶିକାରୀ। ଚିଲିକା ତାର ନୀଳ ଜଳରାଶି ଏବଂ ସୌନ୍ଦର୍ଯ୍ୟରେ ଭରପୁର ମନୋରମ ଦୃଶ୍ୟ ପାଇଁ ସମସ୍ତ ଜାଗାରୁ ଆସୁଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏହି ଶୀତ ଦିନରେ ହଜାର ହଜାର ମାଇଲ ଦୂରରୁ ଏଠାକୁ ଛୁଟି ଆସନ୍ତି ବହୁ ପ୍ରଜାତିର ଦେଶୀ ବିଦେଶୀ ପକ୍ଷୀ। ଯେତେବେଳେ ପକ୍ଷୀମାନେ ଏଠାକୁ ଆସିଥାନ୍ତି, ଠିକ୍ ସେତିକି ବେଳେ ଏହା ସମସ୍ତଙ୍କର ମନ ଜିଣିଥାଏ। ଏହାରି ଭିତରେ ସୁଦୂର ସାଇବେରିଆ, ମଙ୍ଗୋଲିଆ, ଇରାନ, ରୁଷିଆ, ଅଷ୍ଟ୍ରେଲିଆ ପ୍ରଭୃତି ଦେଶମାନଙ୍କରୁ ବିଭିନ୍ନ ପ୍ରଜାତିର ତଥା ପିଣ୍ଟେଲ, ବର୍ଡୱେଲ୍, ଫ୍ଲେମିଙ୍ଗୋ, ଗଡୱାଲ, ବ୍ଲାକଟେଲ୍ ଭଳି ଲକ୍ଷ ଲକ୍ଷ ବିଦେଶୀ ପକ୍ଷୀମାନଙ୍କର ସମାଗମ ଆରମ୍ଭ ହୋଇଥାଏ। ଚିଲିକାର ବିଭିନ୍ନ ଅଞ୍ଚଳରେ ଏହି ଦେଶୀ ପକ୍ଷୀଙ୍କର ହେଉଛି ସମାଗମ। ଆଉ ଏଠାରେ ନୀଳ ଜଳରାଶିରେ ଘୂରି ବୁଲୁଛନ୍ତି ଏହି ପକ୍ଷୀମାନେ। ହେଲେ ଚିଲିକାରେ ପ୍ରତିବର୍ଷ ପକ୍ଷୀ ଶିକାରୀମାନେ ନିରୀହ ପକ୍ଷୀମାନଙ୍କୁ ଶିକାର କରୁଥିବାର ଦେଖିବାକୁ ମିଳୁଛି। ଏହି ପକ୍ଷୀ ଶିକାର ରୋକିବା ପାଇଁ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ ସ୍ଥାୟୀ ଓ ଅସ୍ଥାୟୀ ପକ୍ଷୀ ସୁରକ୍ଷା ଶିବିର ଗଠନ କରିଥିବା ସହିତ 24 ଘଣ୍ଟିଆ କଡ଼ା ପାଟ୍ରୋଲିଂ ମଧ୍ୟ ଦିନ ରାତି ଜାରି ରଖିଛି। ଆଉ ଏହି ଶିକାରୀମାନଙ୍କୁ ଧରିବା ପାଇଁ ବାଲୁଗାଁ ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ ନୂଆ ଢଙ୍ଗରେ ଚଳିତ ବର୍ଷ ଡ୍ରୋନ କ୍ୟାମେରା ସାହାଯ୍ୟରେ ପକ୍ଷୀଙ୍କ ଉପରେ ରଖୁଛି ତୀକ୍ଷ୍ଣ ନଜର।
ଚଢ଼େଇମାନଙ୍କର ମନିଟରିଂ ତ କରାଯାଏନି ଡ୍ରୋନରେ। ଚଢ଼େଇ ଯେଉଁ ଜାଗାରେ ଅଧିକ ଆସୁଛନ୍ତି, ସେଇ ପାଖାପାଖି ଯେଉଁ ପାର୍ଶ୍ୱବର୍ତ୍ତୀ ଜାଗା ଗୁଡ଼ିକ ଅଛି, ଯେଉଁଥିରେ ଗ୍ରାମବାସୀମାନେ ବାସ କରୁଛନ୍ତି ଆଉ ଯେଉଁଥିରେ ମାନେ ଯେଉଁ ଜାଗାରେ ଆଗରୁ ପୋଚିଂ ବା ଅନ୍ୟ ଜିନିଷର ରହିଥିଲା ନଜିର, ସେ ଜାଗାରେ ଆମେ ଯେଉଁ ଇଭେନ୍ ସବୁ ଭଲନରେବଲ୍ ଲୋକେସନ୍ସରେ ଆମେ ଡ୍ରୋନ୍ ଉଡ଼ଉଛୁ। ଡ୍ରୋନ୍ ଉଡ଼େଇଲେ କୌଣସି ଜାଗାରେ ଯଦି କିଏ କଂଗ୍ରିଗେଟ୍ କରିଛନ୍ତି, କୌଣସି ବି କାରଣ ଯୋଗୁଁ ହଉ, ଆମେ ଇମିଡ଼ିଏଟଲି ଜାଣିପାରୁଛୁ ଗୋଟେ ଉଚ୍ଚତାରୁ ଯେହେତୁ ଡ୍ରୋନ୍ ଦେଖେ।
ଏ ନୂତନ ଶୈଳୀରେ ପକ୍ଷୀଙ୍କ ସୁରକ୍ଷା ପାଇଁ ଯେଉଁସବୁ କାର୍ଯ୍ୟ କରାଯାଉଛି, ଯାହାକି ପର୍ଯ୍ୟଟକ ଓ ବୁଦ୍ଧିଜୀବୀ ମହଲରେ ଖୁସିବ୍ୟକ୍ତ କରିବା ସହିତ ଚିଲିକା ବନ୍ୟପ୍ରାଣୀ ବିଭାଗକୁ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧା ଚିଲିକାରୁ କମଲ ଜାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।